ଦର୍ଶକ ବନ୍ଧୁ, ସଙ୍ଗୀତ ଜଗତ ପାଇଁ ଯାହା ଗୋଟେ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ଫିଲ୍ମ ଇଣ୍ଡଷ୍ଟ୍ରିରେ ଶୋକର ଲହରୀ ଖେଳିଯାଇଛି। ପ୍ରସିଦ୍ଧ ସିଙ୍ଗରଙ୍କ ଦେହାନ୍ତ ଖବର ପୂରା ଫିଲ୍ମ ଇଣ୍ଡଷ୍ଟ୍ରିକୁ ଦୋହଲାଇ ଦେଇଛି। ବହୁତ ଦିନ ହେଲା ଏହି ପ୍ରସିଦ୍ଧ ସିଙ୍ଗରଙ୍କ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଏହି ଖବର ଶୁଣିବା ପରେ ତାଙ୍କର ପ୍ରଶଂସକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏହି ଦୁଃଖଦ ଘଟଣାକୁ କେହି ବି ବିଶ୍ୱାସ କରିପାରୁନାହାନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ, ଏହି ପ୍ରସିଦ୍ଧ ସିଙ୍ଗରଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ଡାକ୍ତର ଟିମ୍ ତାଙ୍କୁ ବଞ୍ଚାଇବା ପାଇଁ ଯଥାସମ୍ଭବ ଚେଷ୍ଟା କରିଥିଲେ ମଧ୍ୟ କିନ୍ତୁ ତାଙ୍କୁ ବଞ୍ଚାଇ ପାରିଲା ନାହିଁ। ଏହି ଲୋକପ୍ରିୟ ସିଙ୍ଗରଙ୍କ ବିଷୟରେ କହିବାକୁ ଗଲେ, ସେ କେବଳ ଜଣେ ଅସାଧାରଣ ଗାୟକ ନଥିଲେ, ବରଂ ଜଣେ ଅଭିନେତା ଏବଂ ଜଣେ ଲେଖକ ମଧ୍ୟ ଥିଲେ। ଲୋକପ୍ରିୟ ସିଙ୍ଗର ଜୁଗନୁ 8 ନଭେମ୍ବର 1972 ମସିହାରେ ମେଘାଳୟରେ ଜନ୍ମଗ୍ରହଣ କରିଥିବା ଜୁବିନ ପ୍ରାୟ 60ଟି ଭାଷାରେ ଗୀତ ଗାଇଥିଲେ। ଯେଉଁଠାରେ ବଙ୍ଗଳା, ହିନ୍ଦୀ, ଓଡ଼ିଆ, ଇଂରାଜୀ, ମାଲାୟାଲମ, ମରାଠୀ, ନେପାଳୀ, ସଂସ୍କୃତ ଅନ୍ତର୍ଭୁକ୍ତ ରହିଛି। ତାଙ୍କର ପୂରା ନାମ ଥିଲା ଜୁବିନ ବରଠାକୁରଦାର। ତାଙ୍କ 1995 ମସିହାରେ ଜୁବିନ ମୁମ୍ବାଇ ଆସି ତାଙ୍କର ପ୍ରଥମ ଇଣ୍ଡଷ୍ଟ୍ରି ଏକ ଆଲବମ୍ ଚାନ୍ଦିନୀ ରାତି ରିଲିଜ୍ କରିଥିଲେ। ଦୁର୍ଘଟଣା ପରେ ଜୁବିନଙ୍କୁ ଆଇସିୟୁରେ ମୃତ୍ୟୁ କରାଯାଇଥିଲା। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଜୁବିନଙ୍କର ମୃତ୍ୟୁ ଘଟିଛି। ତେବେ ପ୍ରସିଦ୍ଧ ସିଙ୍ଗର ଜୁବିନଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସଙ୍ଗୀତ ଜଗତରେ ଶୋକର ଲହରୀ ଖେଳିଯାଇଛି। ତେବେ ଦର୍ଶକ ବନ୍ଧୁ, ଜୁବିନଙ୍କ ପରଲୋକରେ ଆପଣମାନେ କେତେ ମାତ୍ରାରେ ଦୁଃଖ ପ୍ରକାଶ କରୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।